ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟେ ସୁନ୍ଦର କାହାଣୀ ସହ ଆପଣମାନଙ୍କ ସାମ୍ନାକୁ ଆସିଲି। ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖି ନିଶ୍ଚିତ ଭାବରେ ମତାମତ ଦେବେ, ଆଉ ଆପଣଙ୍କ ମତାମତ ପାଇଲେ ମୁଁ ବହୁତ ଖୁସି ହେବି। ଦର୍ଶକ ବନ୍ଧୁ, ଜୀବନରେ କାହାକୁ ବିଶ୍ୱାସ ଭରସା ଯଦି ଦେଇ ରକ୍ଷା କରି ନପାରିବା, ତାହେଲେ ଚିନ୍ତା କରିବା ଯେ ଭରସା ପାଇଥିବା ଲୋକଟି କେତେ ଅପେକ୍ଷାରେ ଥିବ। ପ୍ରକୃତରେ ଗୋଟିଏ ଛୋଟିଆ କାହାଣୀରୁ ଆପଣମାନେ ବୁଝିପାରିବେ ଯେ ପ୍ରକୃତରେ କେତେ କଷ୍ଟ ଲାଗିଥାଏ ଭରସା ପାଇଥିବା ଲୋକଟି ଅପେକ୍ଷା କଲାବେଳେ। ରାମବାବୁ ଥିଲେ ଗୋଟିଏ ଗାଁରେ ଜଣେ ମଧ୍ୟବିତ୍ତ ପରିବାରର ଲୋକ। ଘରେ ତାଙ୍କର ସ୍ତ୍ରୀ ଆଉ ଗୋଟିଏ ବୋଲିକି ପୁଅ। ପୁଅଟି ପାଠ ପଢ଼ି ବଡ଼ ଚାକିରି ଗୋଟିଏ ପାଇଗଲା, ସହରରେ ଯାଇକି ରହିଲା। ରାମବାବୁ ଘରେ ଥାଆନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଥାଆନ୍ତି, ଉଭୟ ଖୁସି ହେଇଥାନ୍ତି। ପୁଅଟି ଚାକିରି ପାଇଗଲା, ତାଙ୍କର ଦୁଃଖ ଗଲା। ତେଣୁ ସିଏ ପୁଅଟିକି ବିବାହ କରେଇଦେଲେ। ଭଲ ଘରର ଝିଅ, ଦେଖିବାକୁ ସୁନ୍ଦର। ତାପରେ ପୁଅ କିଛି ଦିନ ଘରେ ରହି ସ୍ତ୍ରୀକୁ ନେଇକି ସହରକୁ ଚାଲିଗଲା। କିଛି ବର୍ଷ ପରେ ହଠାତ୍ ରାମବାବୁ ଆରପାରିକି ଚାଲିଗଲେ। ଘରେ ଏକମାତ୍ର ଏକୁଟିଆ ରହିଥିଲେ ତାଙ୍କ ସ୍ତ୍ରୀ। ପୁଅ ଶୁଦ୍ଧିକ୍ରିୟାକୁ ଆସିପାରିଲାନି, ବାହାରେ ରହିଛି। ତେଣୁ କଷ୍ଟେ ମଷ୍ଟେ ଗାଁ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ ଡାକିକି ଶୁଦ୍ଧିକ୍ରିୟା ସମାପନ କଲେ ତାଙ୍କ ସ୍ତ୍ରୀ। ତାପରେ ପୁଅ ଆସିଲା। ପୁଅ ଆସିଲା ପରେ ମାଆକୁ ଭରସା ଦେଇଗଲା, ମା ବ୍ୟସ୍ତ ହେବୁନୁ, ମୁଁ ତୋର ଏଣିକି ସବୁ ଭରଣ ପୋଷଣ ନେବି, ଆଉ ପ୍ରତି ମାସରେ ତୋ ଆକାଉଣ୍ଟକୁ ଟଙ୍କା ପଠାଇବି, ତୁ ସେଥିରେ ଚଳିବୁ। ପୁଅ ଭରସା ଦେଇକି ଚାଲିଗଲା, କିନ୍ତୁ ଘର ଭିତରେ ଏକୁଟିଆ ଥାଇ ତାଙ୍କ ମା ବହୁତ କଷ୍ଟରେ ଥାଏ। ତଥାପି ପୁଅ ଭରସା ଦେଇଯାଇଛି, ଟଙ୍କା ପଠାଇବ, ଚଳିବି, ଏଇ ଆଶା ନେଇକି ସବୁ ଦୁଃଖ ଭୁଲିକି ସେ ସାହି ପଡ଼ିଶାଙ୍କ ପାଖରେ ନିଜକୁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିଥାଏ। ମାସେ, 2 ମାସେ, 3 ମାସେ, 4 ମାସେ ଏମିତି ଚାଲିଗଲା। ଆକାଉଣ୍ଟକୁ ଯାଇକି ପଇସା ନେଇକି ଘରକୁ ଆସେ ମା। ତାପରେ ଆଉ ଗୋଟିଏ ମାସରେ ସେ ଯେତେବେଳେ ବ୍ୟାଙ୍କ ଯାଇଛି, ସେତେବେଳେ ଆକାଉଣ୍ଟ ଦେଖିକି ମନା କଲେ ଯେ ବ୍ୟାଙ୍କ କର୍ମଚାରୀ, ଆପଣଙ୍କର ଟଙ୍କା ଆସିନି। କିଛି ସମୟ ବସିକି ପୁଣି ଘରକୁ ଫେରି ଆସିଲା। ଯାହା କିଛି ପଇସା ଅଳ୍ପ ଥିଲା ସେଥିରେ ଚଳିଲା। ପୁଣି ସେଇଠୁ ଆର ମାସକୁ ଗଲା। ତା ଆର ମାସକୁ ଯେତେବେଳେ ଯାଇଛି, ପୁଣି ମନା କଲେ ଯେ ଟଙ୍କା ଆସିନି। ତାପରେ ପୁଣି ଫେରି ଆସିଲା, ଘରେ ଯାହା କିଛି ଥିଲା ତାକୁ ବିକି ଭାଙ୍ଗିକି ଚଳିଲା। ତାପର ଆର ମାସକୁ ଯେତେବେଳେ ଯାଇଛି, ସେତେବେଳେ ଯେ ମନା କଲେ। ତେଣୁ ସେ ବାଧ୍ୟ କଲା, କହିଲା ଭଲ ଭାବରେ ଦେଖନ୍ତୁ, ମୋ ପୁଅ କହିକି ଯାଇଥିଲା ମୋତେ 3 ମାସ 4 ମାସ କାଳ ଟଙ୍କା ପଠେଇଛି, ଆଉ ସେ କେବେ ବନ୍ଦ କରିନଥିବ, ଆପଣମାନେ ଦେଖନ୍ତୁ ଭଲ ଭାବରେ। କେହି ଆଉ ବୁଝେଇବାକୁ ଚାହିଁଲେ ସମସ୍ତେ, କହିଲେ ନା, ଟଙ୍କା ଆପଣଙ୍କର ଆସିନି ଆକାଉଣ୍ଟକୁ, ଆପଣ ଫେରିଯାଆନ୍ତୁ। ତେଣୁ ଯେତେ ଚେଷ୍ଟା କଲେ ସମସ୍ତେ ଗାଳି କଲେ, କହିଲେ ଟଙ୍କା ଆସିନି, ଆମେ ବାରମ୍ବାର କହିବା ସତ୍ତ୍ୱେ ଆପଣ କାହିଁକି ସବୁବେଳେ ଯୁକ୍ତି କରୁଛନ୍ତି? ରାମବାବୁଙ୍କ ସ୍ତ୍ରୀ ମନ କଷ୍ଟ କରିକି ଗୋଟେ ବେଞ୍ଚ ଉପରେ ବସି ପଡ଼ିଲେ। ସେତିକିବେଳେ ବ୍ୟାଙ୍କର ଜଣେ କର୍ମଚାରୀ ଯାଇ ପହଞ୍ଚିଲେ। ଦେଖିଲେ ମନ ଦୁଃଖରେ ବସିଛନ୍ତି ଜଣେ ବୃଦ୍ଧ ଲୋକ। ପଚାରିଲେ, ମା କ'ଣ ହେଇଛି? ନା, ଏମିତି ମୋ ପୁଅ ଆକାଉଣ୍ଟକୁ ପଇସା ପଠାଇବା ପାଇଁ କହିଯାଇଥିଲା, ଆଉ ପଠେଇଥିଲା 2-3 ମାସ, ତାପରେ 3 ମାସ ହେଲାଣି ପଇସା ଆସୁନି। ଏମାନେ ମୋତେ ମନା କରୁଛନ୍ତି ଯେ ପଇସା ଆସିନି ବୋଲିକି, ତେଣୁ ଆକାଉଣ୍ଟକୁ ଭଲ କରିକି ଦେଖୁନାହାନ୍ତି। ବାବୁ ଜଣକ ଯାଇ ଆକାଉଣ୍ଟକୁ ଦେଖିଲେ, ଦେଖିଲା ବେଳକୁ ତାଙ୍କ ଆକାଉଣ୍ଟରେ ପଇସା ନାହିଁ। ତେଣୁ ସେ ଆସିଲେ, ସବୁ କଥା ବୁଝିଲେ। ବୁଝି ସାରିକି ସେଠୁ ଜାଣିପାରିଲେ ଯେ ପୁଅ ମାଆକୁ ଠକି ଦେଇଛି, ପଇସା ପଠାଉନି। ତେଣୁ ବାଧ୍ୟ ହୋଇ ନିଜ ପକେଟରୁ 2000 ଟଙ୍କା ବାହାର କରିକି ରାମବାବୁଙ୍କ ସ୍ତ୍ରୀକି ଦେଲେ। କହିଲେ, ମା, ଏମାନେ ଭଲ ଭାବରେ ଦେଖିପାରିଲେନି, ତେଣୁ ମନା କରୁଥିଲେ, ଆଉ ଆପଣଙ୍କର ପୁଅ ଟଙ୍କା ପଠେଇଛି। ବୁଢ଼ୀ କାନ୍ଦି କାନ୍ଦି କହିଲା, ବାବୁ ଆପଣ ଯଦି ଦେଖିନଥାନ୍ତେ ମୁଁ ଆଜି ଉପାସ ରହିଥାନ୍ତେ, ମୁଁ 2 ଦିନ ହେଲାଣି କିଛି ଖାଇନି। ତେଣୁ ସେ କର୍ମଚାରୀ ଜଣକ ବହୁତ କଷ୍ଟରେ ମନ ଦୁଃଖ କରି ତାଙ୍କୁ ନେଇଗଲେ ବଜାରରେ ଖାଇବାକୁ ଦେଇକି ଘରେ ନେଇକି ଛାଡ଼ିଦେଲେ। କହିଲେ, ପ୍ରତି ମାସରେ ମା ଆସିବ, ମୋତେ କହିବ, ମୁଁ ଆପଣଙ୍କୁ ଆକାଉଣ୍ଟରୁ ଟଙ୍କା ଉଠାଇଦେବି। ସେ ଯେତେବେଳେ ବ୍ୟାଙ୍କକୁ ଫେରିଛନ୍ତି, ବ୍ୟାଙ୍କରେ ସମସ୍ତେ କହିଲେ, ତାଙ୍କର ତ ଆକାଉଣ୍ଟକୁ ଟଙ୍କା ଆସିନି, ଆପଣ କେମିତି କ'ଣ ଦେଲେ? ସେଇଠୁ ବୁଝେଇଲେ, କହିଲେ ସେ ଗୋଟେ ମା, ପୁଅ ଭରସା ଦେଇଯାଇଛି, କିନ୍ତୁ ମା ପାଇଁ ଟଙ୍କା ପଠାଉନି, ସେ ମା ଉପାସ ରହିଛି, କେତେ କଷ୍ଟ ଲାଗୁଛି ତାକୁ। ଗୋଟେ ମା ହିସାବରେ ମୁଁ ତାକୁ ଗ୍ରହଣ କଲି, ଆଉ ସେଥିପାଇଁ ପୁଅର କର୍ତ୍ତବ୍ୟ ପାଳିବାକୁ ମୋତେ କଷ୍ଟ ଲାଗୁନି। ଟଙ୍କା ସାମାନ୍ୟ ଟଙ୍କା, କିନ୍ତୁ ଗୋଟେ ଜୀବନ ତ ରକ୍ଷା ହେଇଗଲା। ପ୍ରକୃତରେ ସମସ୍ତେ ଧନ୍ୟ ଧନ୍ୟ କଲେ, ଆପଣଙ୍କ ଭଳି ମହାନ ମଣିଷ ଆମେ ଦେଖିନୁ। ଦର୍ଶକ ବନ୍ଧୁ, ପ୍ରତି ମାସରେ ସେ ଏଇଭଳି ସାହାଯ୍ୟ କଲା ସେ ରାମବାବୁଙ୍କ ସ୍ତ୍ରୀକି। ଚିନ୍ତା କରନ୍ତୁ ତ, ମା ଯେତେବେଳେ ଯାଇକି ଅପେକ୍ଷା କରିକି ଫେରିକି ଆସେ, ଆକାଉଣ୍ଟକୁ ଟଙ୍କା ଆସିନଥାଏ, ସେତେବେଳେ ମା ଚଳିବ କେମିତି? ପୁଅ ଭରସା ଦେଇଯାଇଛି। ସ୍ତ୍ରୀ ଖରାପ ସ୍ୱଭାବର ଥିଲା, ତେଣୁ ସ୍ତ୍ରୀ କଥାରେ ପଡ଼ି ପୁଅ ଆଉ ଟଙ୍କା ପଠେଇନି ମା ଆକାଉଣ୍ଟକୁ। ପ୍ରକୃତରେ ଦର୍ଶକ ବନ୍ଧୁ, ଯେଉଁ ମା ବଢ଼େଇ କୁଢ଼େଇ ମଣିଷ କରିକି ଲାଳନ ପାଳନ କରିକି ଗୋଟେ ଭଲ ଯୋଗ୍ୟତା କରେଇ ପାରିଲା, ସେ ମାଆକୁ ଯଦି ଆମେ ହତାଦର କରିବା, ତାହେଲେ ସେ କାହାକୁ ଭରସା ନେଇକି ରହିବ, କାହାକୁ ବିଶ୍ୱାସ କରିକି ରହିବ? ତେଣୁ ଦର୍ଶକ ବନ୍ଧୁ, ଗୋଟିଏ ପେଟକୁ ଆହାର ଦେବା ପାଇଁ ସାମାନ୍ୟ କେତେଟା ଟଙ୍କା, ଯେଉଁଠି ହଜାର ହଜାର ଟଙ୍କା ରୋଜଗାର ହେଉଛି। ତେଣୁ ଚିନ୍ତା କରିବା ଉଚିତ, ମାଆର ମମତା ବଳା ଆଶୀର୍ବାଦ ଯଦି ଆମ ମୁଣ୍ଡ ଉପରେ ରହିବ, ତାହେଲେ ନିଶ୍ଚିତ ଭାବରେ ଆମେ ଏ ଦୁନିଆକୁ ଜିତିପାରିବା ଆଉ ମଙ୍ଗଳ ମଧ୍ୟ ହେବ। ମୁଁ ଏତିକିରୁ ରହୁଛି ଦର୍ଶକ ବନ୍ଧୁ। କେମିତି ଲାଗିଲା କାହାଣୀଟି ଆପଣ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ରହନ୍ତୁ। ଜୟ ଜଗନ୍ନାଥ।